ହ୍ୟାଲୋ, ହଁ, ପ୍ରଫୁଲ୍ଲ କହୁଥିଲୁ କି? ଆଚ୍ଛା, ଟୋକା ଆଉଛି। କ'ଣ କ'ଣ ଦେବି? ଅଟା କିଲେ, ଚିନି କିଲେ, ଡାଲି 500। ଆଚ୍ଛା, ହଉ, ଆସୁ, ନେଇଯିବ ଆଉ। ହଉ, ରଖ ବାପା, ବହୁତ ଜବର ଭିଡ଼।
ଭର୍ତ୍ତି ଅଛ କି?
ହଁ, ଇଏ ରାତି ବାପା ପରା ଅଇକା ଫୋନ କରିଥିଲା। ବସ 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 ବସ। ଆଚ୍ଛା, କ'ଣ କହିଥିଲେ? ଅଟା କିଲେ, ଚିନି 500, ଡାଲି 500। ଆଚ୍ଛା, ହଉ।
ଜଲ୍ଦି ଦିଅ, ଜଲ୍ଦି।
ଜଲ୍ଦି। ଆରେ କାନା, ଅଟା କିଲେ, ଚିନି 500 ଆଉ ଡାଲି 500 ଦେଇଦେ ଜଲ୍ଦି। ହଁ, ଜଲ୍ଦି ଦେଇଦେଉଛି ଆଉ। ଆଚ୍ଛା, ଏ ତିନିଟା ଆଉ ଚିଠା କ'ଣ କରିବା? ଆଚ୍ଛା, ତୋର ହେଲା 79 ଟଙ୍କା। 79 ଟଙ୍କା ଦେ, 79।
ପଇସା ଦେଇନାହାନ୍ତି।
ପଇସା ଦେଇନାହାନ୍ତି ବାପା। ଆରେ, ବିଲବାଡ଼ି କାମ ଚାଲିଛି ଟି?
ହଁ, ଚାଲିଛି ବା। ଜଲ୍ଦି ଦିଅ, ମୁଁ ଯିବି ଜଲ୍ଦି।
ଏ କାନ, ବିଲ କାମ ସରିଲେ ବାପାଙ୍କୁ କହିବୁ ଟିକେ ଦେବେ। ମାଲ ପତ୍ର ସରିଲାଣି ବାପା, ମାଲ ଗୋଦାମ ଯିବେଲି ଆଉ ଟିକେ ମାଲ ଦରକାର। ହଉ, ବିଲ କାମ କର। ସେ କାନା ଦେ ଦିଅ, ବିଲ କାମ କର। ହଉ ଯା, ଏ ଦେ ଦେ, କାନ ପାଖରୁ ନେଇଯା। ସେ ଘର ଗୋଦାମ ପଦାକୁ ପଳେଇ ଯାଇଛି, ଗରମ ହଉଛି ତ ଆଜି ପଦାରେ ବଇଛି।
ଓ ଭଟ୍ଟାଜୀ।
ହଁ, ଇଏ।
ଭଟ୍ଟାଜୀ।
ଅଇକା ଆଇଥିଲୁ?
ହଁ, ଅଇକା ବାବା ଆସିଥିଲି ଯେ।
ହଁ।
ଟିକେ ଆସିଥିଲି, ଚୋକଡ଼ା 250 ଖଣ୍ଡ ଦରକାର ବା।
ହେଲେ 250 ଚୋକଡ଼? ମୋ ଦୋକାନ କଲା ଦିନୁ ମୁଁ 500, 250 ଡାଲି ମାଗନ୍ତି, 250 ଚିନି ମାଗନ୍ତି, ଚୋକଡ଼ କେହି ଆଜି 250 ମାଗିନାହାନ୍ତି। ଇରେ ଖାଇବ ନା ଖୋଇବ ନା କ'ଣ କରିବ ବା?
ଦାଦି ଶୁଣ, ଯାଇଥିଲି ହାଟକୁ।
ଆଚ୍ଛା।
ପରିବା ପତ୍ର ଆଣିଲି। ସଉଦା ପତ୍ର ସବୁ କଲି, ଚୋକଡ଼ କିଣିଲି। ଆଉ ଚୋକଡ଼ କିଣିଲେ କ'ଣ, ଟିକେ ନେଇଗଲି, ଟିକେ ସବୁ ପରିବା ପତ୍ର ଆଡ଼ଜଷ୍ଟ କଲି, ଟିକେ ନେଇଗଲି।
ହଁ, ସେ ଅଭ୍ୟାସଟା ଅଛି ଆଉ।
ଅଭ୍ୟାସଟା ଅଛି, ଟିକେ ନେଇଗଲି। ନେଇଗଲା ବେଳେ ପଇସା ସର୍ଟେଜ ହେଇଗଲା। ଆଉ ଯେତେବେଳେ ଘରେ ଯାଇ ପହଞ୍ଚି, ମୁଁ ଇଆଡ଼େ ଘରୁ ତରତର ଗଲି, କେମିତି ଗାଈଟାକୁ ଖୋଇଦେବି, ଗାଈଟା ଖୋଇଦେଲେ ମୋର ସବୁ ଆଡ଼ଜଷ୍ଟ ହେଇଯିବ। ବୁଢ଼ା ସେଠି ଦଣ୍ଡି ଧରି ବଇଛି। ବୁଢ଼ା କହିଲେ, ପକା ଆଗ ଦଣ୍ଡିରେ।
ଆରେ ଆରେ।
ପକା, ତାପରେ ଯାଇ ଗାଈକି ଖୋଇବାକୁ ଦେବୁ।
ପୁରୁଣା କାଳିଆ ଲୋକ ତ।
ହଁ, ପୁରୁଣା କାଳିଆ ଲୋକ। ବୁଢ଼ା କହିଲା, ପୁରା ଦଣ୍ଡି ଧରି ବଇଛି, କହିଲା ପକା, ତାପରେ ଯୋଉ କଥା। ସେଠି ପକେଇ ଦେଇଛି ବୁଢ଼ା, ଆଉ ମୁଁ ଯିବି କୁଆଡ଼େ? ଆଉ ତ କିଛି ଉପାୟ ନାହିଁ। ବୁଢ଼ା କହିଲା, ଯା ଆଣେ ନେଇକିରା ଦୋକାନ ଯା, ପୁଣି ନେଇକିରା, ପୁଣି ଆଣି ଦୋକାନରୁ ଦିଅ 250 ଖଣ୍ଡ ଚୋକଡ଼ ଦେଲେ ଆଉ ସବୁ ଆଡ଼ଜଷ୍ଟ ଖାଇଦେବେ।
ଓହୋ, ସେ 1250 ନେଇଯାଇଛି, ଆଉ 250 ମିଶିଲେ 1.5 କିଲୋ ହବ।
କିଲୋ 250 ମୁଁ ନେଇଛି।
ଆଚ୍ଛା, ହଉ, 6 ଟଙ୍କା 35 ପଇସା।
ହଁ।
ଆରେ କାନା, ଚୋକଡ଼ 250 ଦେଇଦେ। ହଉ ବାପା, ହଉ। ଚାଷବାସ କାମ କେମିତି ଚାଲିଛି?
ଚାଲିଛି, ସେ ବିଲ ବାଡ଼ି ରୁଆ ରୁଇ ଚାଲିଛି, ଆରମ୍ଭ ଚାଲିଛି ଆଉ।
ବାପା ଦେହ ଭଲ ଅଛି?
ହଁ, ବୁଢ଼ା ଦେହ ପୁରା ଭଲ। ବୁଢ଼ା ଦେହ ପୁରା ପୁରା ଷ୍ଟ୍ରଙ୍ଗ। ବୁଢ଼ା ଖାଲି ଦଣ୍ଡି ଧରି ବହୁଛି, ଯୁଆଡ଼େ ଗଲେ ତ ଦଣ୍ଡି ଧରି
ସିଏ ପୁରୁଣା କାଳିଆ ଲୋକ ବାପା, ସିଏ ଦଣ୍ଡିରେ ଜମା ଛାଡ଼ିବନି।
ଛାଡ଼ିବନି ଜମା।
ନାଇଁ, ସେ ଠିକ, ସିଏ ପ୍ରିନ୍ସିପୁଲ ଆମର। ଠିକ। ହଉ କାନା, ଯା ବାପା, ସେ ଘରୁ କାନା ପାଖରୁ ନେଇଯା।
ହଉ। ହଉ ତାହେଲେ ଆସୁଛି।
ହଁ।
ଭର୍ତ୍ତି ବାବୁ।
ଆଜ୍ଞା।
ଆପଣଙ୍କ ନାଁରେ ବହୁତ ଆଲିଗେସନ ଅଛି।
ମୋ ନାଁରେ ଆଲିଗେସନ?
ଆଜ୍ଞା।
କ'ଣ ଆଲିଗେସନ?
ଆପଣ ସୋରିଷ ତେଲରେ ଭେଜାଲ ମିଶାଉଛନ୍ତି।
ସୋରିଷ ତେଲରେ ମୁଁ ଭେଜାଲ ମିଶାଉଛି? ଆଚ୍ଛା ଆଜ୍ଞା, ଆପଣ ତ ପାଠଶାଠ ପଢ଼ିବା ଜଣେ ଶିକ୍ଷିତ ଲୋକ, କହିପାରିବେ ସୋରିଷ ତେଲଟା କେଉଁଥିରୁ ତିଆରି ହେଉଛି?
କ'ଣ? ମୁଁ ଜାଣିନି ସୋରିଷ ତେଲ କୋଉଥିରୁ ତିଆରି ହେଉଛି। ସୋରିଷରୁ ତିଆରି ହେଉଛି। କ'ଣ ତମେ ମୋ ସାଙ୍ଗରେ ଥଟ୍ଟା ଖେଳୁଛ ନା କ'ଣ?
ଆଜ୍ଞା, ଥଟ୍ଟା ଆରମ୍ଭ କଲା କିଏ? ଥଟ୍ଟାଟା ଆରମ୍ଭ କଲା କିଏ? ଆପଣ ଗୋଟେ ଚିନ୍ତା କରନ୍ତୁ, ସୋରିଷ କିଲୋ ବଜାରରେ ଅବିକା 100 ଟଙ୍କା କେଜି ବିକ୍ରି ହେଉଛି। କେତେ କିଲୋ ସୋରିଷ ପେଡ଼ିଲେ ଲିଟରେ ତେଲ ହେବ? 4 କିଲୋ ସୋରିଷ ଯଦି ଗୋଟାଏ ପେଡ଼ିବେ ନେଇକି, ତାହେଲେ କିଲେ ତେଲ ହେବ। ତାହେଲେ ତେଲ କିଲୋର ମୂଲ୍ୟ କେତେ ପଡ଼ିଲା? 400 ଟଙ୍କା। ମୁଁ ତ 150 ଟଙ୍କାରେ ସୋରିଷ ତେଲ ବିକୁଛି। ତାହେଲେ ଆପଣ କ'ଣ ଭାବୁଛନ୍ତି, ଏଇଟା ଭେଜାଲ ନା ନାହିଁ? କ'ଣ ଜିନିଷ? ଆପଣ ପରା ଭେଜାଲ ନିଜେ ଖାଉଛନ୍ତି, ଆଉ ମୋତେ କ'ଣ କହୁଛନ୍ତି ମୁଁ ଭେଜାଲ ବିକୁଛି ବୋଲି? ମୁଁ ପରା ଗୋଦାମରୁ ଯାହା ଆଣୁଛି ବିକ୍ରି କରୁଛି। ଆଉ ଆପଣ ଏତେ କଥା କ'ଣ ମୋ ନାଁରେ କ'ଣ ଆଲିଗେସନ୍ କରିଛନ୍ତି ଆଜ୍ଞା?
ଭର୍ତ୍ତି ବାବୁ।
ଆଜ୍ଞା।
ତାହେଲେ ଆପଣଙ୍କର ଦୋକାନରେ କ'ଣ ଗୋଟେ ଭେଜାଲ ଅଛି।
ଏ ଆଜ୍ଞା, ଭର୍ତ୍ତିଆ ଦୋକାନରେ କୌଣସି ପ୍ରକାର ଭେଜାଲ ଆସିବ ନାହିଁ। ମୁଁ ତ ଗୋଦାମରୁ ଯାହା ଆଣିଲି ବିକ୍ରି କଲି। ଇଏ ତ ଭେଜାଲ, ସବୁ ଜିନିଷରେ ଭେଜାଲ। ଆପଣମାନେ ଭେଜାଲ ଖାଇ ଖାଇକିରି ଆପଣମାନେ ଜାଣିପାରୁନାହାନ୍ତି, ସବୁ ଭେଜାଲ। ତେଣୁ ଏ ଭର୍ତ୍ତିଆ ଦୋକାନରେ କୌଣସି ପ୍ରକାର ଭେଜାଲ କିଛି ମିଳିବ ନାହିଁ। ତେଣୁ ଆପଣ ଦେଖନ୍ତୁ କେଉଁଥିରେ ଆଉ କ'ଣ ଭେଜାଲ। ଆଚ୍ଛା, ଯେଉଁ ଗାଈ ଘିଅ ଅବିକା ବଜାରରେ ବିକ୍ରି ହେଉଛି 130 ଟଙ୍କା କିଲୋ। ମୋର ଆଜ୍ଞା 30ଟା ଗାଈ ଅଛି, ମୋ ଫାର୍ମରେ 30ଟା ଗାଈ ଅଛି। ଗାଈ ଘିଅ କିଲେ କରିବାକୁ ଗଲେ 1200 ଟଙ୍କା ମିନିମମ୍ ଖର୍ଚ୍ଚ ହେଉଛି। 130 ଟଙ୍କାରେ ବଜାରରେ କେମିତି ବିକ୍ରି ହେଉଛି ଘିଅ? ତେଣୁ ଆଜ୍ଞା, ସବୁ ଭେଜାଲ। ଆପଣମାନେ ଏଇ ପାନ, ଚା, ଅଫିସରେ ବସି ବସିକି ଗୁଟକା ଏଗୁଡ଼ା ଖାଇକି ଆପଣଙ୍କ ଜିଭ ଆଉ ଜାଣିପାରୁନାହିଁ ସ୍ୱାଦ। ଆପଣ ନିଜେ ଭେଜାଲ ଖାଉଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଆଉ ମୋତେ କ'ଣ ଭେଜାଲ ଭର୍ତ୍ତିଆ ଦୋକାନରେ ଆଉ ଆଜ୍ଞା କହିବେ ନାହିଁ କେବେ ଭର୍ତ୍ତିଆ ଦୋକାନରେ ଭେଜାଲ ବୋଲି।
ତାହେଲେ ଭର୍ତ୍ତିଆ ବାବୁ, ଆପଣ ବି ଏ ଭେଜାଲ ଜିନିଷ ଖାଉଛନ୍ତି?
ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଇଏ ଦୋକାନରୁ କୌଣସି ଜିନିଷ ମୋ ଘରକୁ କିମାତ୍ର ଚା ଚିନି ବ୍ୟତୀତ ଆଉ କିଛି ଯାଏ ନାହିଁ। ଏଣିକି ଧାନ, ବିରି, ମୁଗ ଠାରୁ ଆରମ୍ଭ କରି ଗାଈ ଯାଏ। ମୋର 10 ଏକର ଜମି ଫାର୍ମ ହେଇଛି। ମୋ ପୁଅ କୃଷିର ମାନ୍ୟତା ପାଇଛି, ଭଲ ଚାଷୀ ବୋଲି। ମୋ 2ଟା ପୁଅ।